ନିମାପଡ଼ା ଛକ ପ୍ରାୟ କୋଣାର୍କ ଠାରୁ 23ରୁ 24 କିଲୋମିଟର। ହଁ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ସେଇ ଛକ ଉପରେ, ନିମାପଡ଼ା ଛକ ଉପରେ। ତ ଆମେ ନିମାପଡ଼ା ଛକରୁ ଆପଣଙ୍କୁ ରୁଟ୍ଟା ଦେଖାଉଛୁ କୋଣାର୍କ ଯିବାର। ତ ନିମାପଡ଼ାରୁ ଡାଇରେକ୍ଟ କୋଣାର୍କ ଯିବାର ହେଲା, ଦେଖନ୍ତୁ ଉପରେ ଲେଖା ହେଇଛି 23.9 କିଲୋମିଟର, 23ରୁ 24 କିଲୋମିଟର ଦୂର ହେବ। ତ ଡାଇରେକ୍ଟ ଏଇଠି କୋଣାର୍କ ଆପଣ ଯାଇପାରିବେ। ତ ଚାଲନ୍ତୁ ଆମ ସହିତ, ଆମେ ତ କୋଣାର୍କ ଯାଉଛୁ, ରୁଟ୍ ଆପଣଙ୍କୁ ଦେଖାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଆମ ସହିତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବଢ଼ିଆରେ ଥିବେ। ତ ଆଜି ଆମେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ତ ଆମେ ଯାଉଛୁ କୋଣାର୍କ। କୋଣାର୍କ ଯିବାର ଗୋଟେ ସ୍ପେଶାଲ ରିଜନ୍ ଅଛି ଫ୍ରେଣ୍ଡସ୍। ଆମେ ଯାଉଛୁ, ଇଏ ହେଲା ବିଭାସ, ଆପଣ ଜାଣିଥିବେ, ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛୁ। ତ ଗାର୍ଲଫ୍ରେଣ୍ଡ ଦେଖା ହେବ ନା ନାହିଁ ଗ୍ୟାରେଣ୍ଟି ନାହିଁ, ତଥାପି ଦେଖା ହେଲେ ଆପଣଙ୍କୁ ବ୍ଲଗ୍ରେ ତାକୁ ଇନକ୍ଲୁଡ଼ କରିବି। ତ ଚାଲନ୍ତୁ, ଗୋଟେ ଭଲ ବ୍ଲଗ୍ କରିବି। ତ ଆପଣମାନଙ୍କୁ କୋଣାର୍କ ନେଇକି ଯାଉଛୁ। ତ ଚାଲନ୍ତୁ ମୋ ସହିତ, ପୁରା ବିନ୍ଦାସ କରିବା, ପୁରା ରୋଳି କରିବା। ଚାଲନ୍ତୁ ଫ୍ରେଣ୍ଡସ୍।
ବୋର୍ଡ଼ରେ ଲେଖା ହେଇଛି କୋଣାର୍କ 2 କିଲୋମିଟର। ତ ଆମେ କୋଣାର୍କ ପାଖାପାଖି ନିମାପଡ଼ାରୁ କୋଣାର୍କ ଆମେ ପହଞ୍ଚି ଯାଇଛୁ। ତ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଲା କୋଣାର୍କର ଏଣ୍ଟ୍ରାନ୍ସ। ଆପଣ ଦେଖନ୍ତୁ, ମୁଁ ଚାରିପଟେ ବୁଲେଇକି ଦେଖାଉଛି। ବହୁତ ଗହଳି ଚହଳି ଅଛି, ବଢ଼ିଆ ରୋଡ଼ ଅଛି, କିଛି ଖରାପ ରୋଡ଼ ନାହିଁ। ଆପଣଙ୍କ ପାଇଁ ପାର୍କିଂର ବି ସୁବିଧା ଅଛି, ଆପଣ ଏଇ ବାହାରେ ରଖିପାରିବେ। ତ ତାର ସାଇଡ଼୍ରେ ଗୋଟେ ଅଛି ପୁରା, ଆପଣ ମାନେ ପଇସା ଦେଇକି ରଖିପାରିବେ। ତ ସେଇଠି ଆମେ ଗାଡ଼ି ପାର୍କିଂ କରିକି ତ ଏବେ ଆସିଛୁ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା, କୋଣାର୍କ ପାଖକୁ ଯିବା, କ'ଣ ଅଛି ତା ଭିତରେ, ଏଣ୍ଟ୍ରି ଭିତରେ ତ ଦେଖିବା, ତ ଟିକେଟ୍ ବି କାଟିବା। ତ ଚାଲନ୍ତୁ, କ'ଣ କ'ଣ ଅଛି ଆମେ ଏଣ୍ଟ୍ରି କରିକି ଦେଖିବା। ତ ଚାଲନ୍ତୁ ଆମ ସହିତ। ତ ଏବେ ଆମେ ଗଲାବେଳକୁ ଆମ ନଜର ପଡ଼ିଲା, ଦେଖନ୍ତୁ ଲେଖା ହେଇଛି ଅର୍କ କ୍ଷେତ୍ର। ତ ଏଇଠି ଆମେ ବୁଝିଲୁ ଆଉ ଯେ ଏଇଠି ଗୋଟେ ଫିଲ୍ମ ଶୋ ହୁଏ, ବିଭିନ୍ନ ପ୍ରକାରର ଦେଖେଇବେ, ଯେମିତିକି ଆମର କେଉଁଠି କେଉଁଠି ସନ୍ ଟେମ୍ପୁଲ୍ ଅଛି, ଆର୍ଥରେ ଅଛି, ଆଉ କେଉଁଠି କେଉଁଠି ମାନେ ଆମ କଣ୍ଟ୍ରିରେ କେଉଁଠି କେଉଁଠି ଅଛି। ଆଉ ଗୋଟେ ଫିଲ୍ମ ଦେଖେଇବେ କୋଣାର୍କ ଉପରେ, ଗୋଟେ ତା ହିଷ୍ଟ୍ରିର ଫିଲ୍ମ ବି ଦେଖେଇବେ। ତ ଏଇଟା ସେଇ ଏରିଆଟା ଅଛି। ତ ଆମେ ଭିତରକୁ ଗଲେ ଆମର ଲେଟ୍ ହେଇଯିବ, ଆମର ବହୁତ ଟ୍ରାଭେଲ୍ କରିବାର ଅଛି, ତ ଅନ୍ୟ ଅନ୍ୟ ଜାଗାକୁ ଆପଣଙ୍କୁ ନେଇକି ଯିବାର ଅଛି। ତ ମୁଁ ଏଇ ଭିତରଟା ଦେଖେଇ ଦେଉଛି। ଆଉ ୟାର ଟିକେଟ୍ ହେଲା ଫିଲ୍ମ ପାଇଁ 50 ରୁପିସ୍, ଆପଣ 50 ଟଙ୍କା ଦେଇକି ଏଇଠି ଫିଲ୍ମ ଦେଖିପାରିବେ। ତ ମୁଁ ଏଇ ଭିତର ଦେଖେଇ ଦେଉଛି, ଆଉ କ'ଣ କ'ଣ ତା ଭିତରେ ଅଛି ମୁଁ ଦେଖାଉଛି। ଦେଖନ୍ତୁ, ପାଖକୁ ଯାଉଛି। ତ ଏଇ ବୋର୍ଡ଼ଟା ମୁଁ ଯେଉଁ ଦେଖାଉଛି, ଦେଖନ୍ତୁ, ମୁଁ ଏଇ ବୋର୍ଡ଼ ବି ଅଛି। ଦେଖନ୍ତୁ, ଏଇଟା ସୂର୍ଯ୍ୟ ନମସ୍କାର ଅଛି। ମୁଁ ସେଇ ବୋର୍ଡ଼ ପାଖକୁ ଗଲି। ଏଇ ଦେଖନ୍ତୁ, ଏଇ ଯେଉଁ ବୋର୍ଡ଼ଟା, ଏଇ ବୋର୍ଡ଼ରେ ଆମର ଅଛି ଯେ ଆମର ଭାରତରେ କେଉଁଠି କେଉଁଠି ସୂର୍ଯ୍ୟ ମନ୍ଦିର ଅଛି, ପୁରା ଡିଟେଲ୍ସ ଅଛି। ଆପଣ ପଜ୍ କରିକି ଦେଖିପାରିବେ ଭିଡ଼ିଓ। ଦେଖନ୍ତୁ କେଉଁଠି କେଉଁଠି ହେଉଛି। ଆଉ ଏଇଟା ଅଛି ଟୋଟାଲ୍ ଆର୍ଥରେ, ୱାର୍ଲଡ ୱାଇଡ଼ କେଉଁଠି ସନ୍ ଟେମ୍ପଲ୍ ଅଛି ଆଉ କେଉଁଠି ସନ୍ ମାନେ ୱର୍ସିପ୍ ହୁଅନ୍ତି, ପୂଜା ହୁଅନ୍ତି। ତ ଆମେ ସେଇଟା ଦେଖି ସାରିକି ଏବେ ବାହାରକୁ ବାହାରିଗଲୁ। ତ ଡାଇରେକ୍ଟ ଏବେ ଦେଖିପାରୁଛନ୍ତି, ଏଇଠି କୋଣାର୍କ ମନ୍ଦିର ଆଡ଼କୁ ଆମେ ଯାଉଛୁ ଫ୍ରେଣ୍ଡସ୍, ଯେମିତିକି ଲେଖା ହେଇଛି। ଆଉ ଏଇଠି ଟଏଲେଟ୍ ବଗେରା ବି ସୁବିଧା ଅଛି, ଆପଣଙ୍କ କିଛି ଅସୁବିଧା ହେବନି ଯଦି ଦୂର ବାଟରୁ ଆସିଥିବେ। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ବହୁତ ଗହଳି ଚହଳି, ସଦାବେଳେ ଏଇଠି ଗହଳି ଚହଳି ଥାଏ। ତ ଆମେ ସେଇଠି ଗହଳି ଭିତରେ ଅତିକ୍ରମ କରିକି ଟିକେଟ୍ କାଉଣ୍ଟର କତିକି ଯାଉଛୁ। ତ ଏଇଠି ଟିକେଟ୍ କାଟିବୁ। ଟିକେଟ୍ର କଷ୍ଟ ପ୍ରାୟ 40 ରୁପିଜ୍ ଅଛି ଫ୍ରେଣ୍ଡସ୍। ଆମେ ଟିକେଟ୍ କାଟିକି ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି କଲା ପରେ ଏଇଠି ସିଂହ ଅଛି ଦୁଇଟା ଏଣ୍ଟ୍ରି ଦୁଆର ମୁହଁରେ। ତ ଆମ ନଜର ପଡ଼ିଲା ସେ ବୋର୍ଡ଼ ଉପରେ। ଦେଖନ୍ତୁ, ଏଠି କିଛି ଲେଖା ହେଇଛି, ଦି ୱାର୍ଲଡ ହେରିଟେଜ୍ ମନୁମେଣ୍ଟ ଉପରେ ଲେଖା ହେଇଛି, କିଛି ଓଡ଼ିଆରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଲେଖା ହେଇଛି ହିଷ୍ଟ୍ରି କାହାର ନା କୋଣାର୍କ ମନ୍ଦିର କେବେ ନିର୍ମାଣ ହେଇଥିଲା, କ'ଣ ହେଇଥିଲା, ସବୁ ଲାଙ୍ଗୁଏଜ ଲେଖା ହେଇଛି। ଆପଣ ଏଇଟା ପଜ୍ କରିକି ବି ଦେଖିପାରିବେ।
ଫାଇନାଲି ଫ୍ରେଣ୍ଡସ୍, ଆପଣ ପଛପଟେ ଦେଖିପାରୁଥିବେ କୋଣାର୍କ ମନ୍ଦିର ଅଛି। ତ ଆମେ ପହଞ୍ଚି ଯାଇଛୁ ଏବେ କୋଣାର୍କ ମନ୍ଦିରଟି। ତ ଚାଲନ୍ତୁ ବୁଲିବାକୁ ଯିବା, ଭିତରେ ଆପଣ ବୁଲିବା। ଆଉ ଆପଣମାନଙ୍କୁ ସବୁ ମୁଁ ଟିକେ ଟିକେ ଯେତିକି ଜାଣିଛି ହିଷ୍ଟ୍ରି ବି ବତେଇବି, ସବୁ ଡିଟେଲ୍ସରେ ବତେଇବି। ତ ଯେତିକି ମୁଁ ଜାଣିଛି, ଯଦି ଭୁଲ ଭାଲ ହେବ ଆପଣ ଟିକେ କ୍ଷମା କରିବେ। ତ ଯେତିକି ଯାହା ଜାଣିଛି ଆଉ ଆପଣଙ୍କୁ ଡିଟେଲ୍ସରେ ବୁଲେଇ ନେବି। ତ ଚାଲନ୍ତୁ, ଆଉ ଚାଲନ୍ତୁ କୋଣାର୍କ ମନ୍ଦିର ଦେଖିବା, ବୁଲିବା, ପୁରା ରୋଳି କରିବା। ଚାଲନ୍ତୁ ଫ୍ରେଣ୍ଡସ୍।
ତ ଏବେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆମକୁ ଲେଫ୍ଟ ସାଇଡ଼୍ରେ ଗୋଟେ ବୋର୍ଡ଼ ଗୁଡ଼ା ମିଳିଲା, ଯେଉଁଠିକି ମ୍ୟାପ୍ ଅଛି କୋଣାର୍କ ମନ୍ଦିରର। ଆଉ ୟା ଭିତରେ ବି ଲେଖା ହେଇଛି ଏ ବୋର୍ଡ଼ରେ ହିଷ୍ଟ୍ରି। ଆପଣ ସେଠି ଯଦି ବାହାରେ ନ ପଢ଼ିପାରିବେ, ଭିତରକୁ ଏଣ୍ଟ୍ରି କଲା ପରେ ବି ସବୁ ଲାଙ୍ଗୁଏଜରେ ଅଛି, ହିଷ୍ଟ୍ରି ପଢ଼ିପାରିବେ।
ସେଟା ଟୁରିଷ୍ଟ ଗାଇଡ଼ ଅଛି କୋଣାର୍କ ମନ୍ଦିରର। ଦେଖନ୍ତୁ, ମ୍ୟାପ୍ଟା ଯେମିତିକି ଦେଖାଯାଉଛି, ସନ୍ ଟେମ୍ପୁଲ ଅଛି ଆଉ କେଉଁଠି କ'ଣ ଅଛି ସବୁ ଡିଟେଲ୍ସ ଦେଖାହେଉଛି। ତ ଫ୍ରେଣ୍ଡ, ମୁଁ ଯେଉଁଟା ଏଇଟା ଦେଖାଉଛି, ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସିଂହ ଅଛି, ସିଂହ ତଳେ ହାତୀ, ତା ତଳେ ଅଛନ୍ତି ଆମେ ମଣିଷମାନେ। ତ ଏଇଟା ଗୋଟେ ଆମକୁ ଶିକ୍ଷା ଦିଆଯାଇଛି ଯେ ଏଇଟା ହେଲା ଯେଉଁ ସିଂହ ଅଛି, ସେଇଟା ହେଲା ଗର୍ବ, ଆଉ ତଳେ ହେଲା ହାତୀ, ହେଲା ସମ୍ପତ୍ତି। ଆଉ ଯଦି ଗର୍ବ ସମ୍ପତ୍ତି ଥିବ ତ ମଣିଷର ବିନାଶ ହେବ। ତ ଏଇଟା ଗୋଟେ ଭଲ ମେସେଜ ଗୋଟେ ଦିଆଯାଇଛି ଏଇ ଯେଉଁ ଇଏ ଥ୍ରୁରୁ। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଭାଙ୍ଗି ଯାଇଛି ଫ୍ରେଣ୍ଡସ୍। ତ ଆପଣ ଜାଣିଥିବେ କୋଣାର୍କ ମନ୍ଦିର, ଏବେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତେବେ ଭାଙ୍ଗି ଯାଇଛି, ଭଙ୍ଗା ଅବସ୍ଥାରେ ଅଛି। ତ ଆମେ ଯେଉଁଟା ସେଇଟା ଦେଖିଥିଲେ, ଯେଉଁଟା ଆମେ ସିଂହ ଦେଖୁଥିଲେ, ସେଇଟା ହେଲା ଆମର ନାଟ୍ୟ ମଣ୍ଡପ ବା ପାଲା ମଣ୍ଡପ। ତ ଏଇଟା ବି ଦେଖୁଛନ୍ତି, ଏଇଟା ବି ସେଇ ତାର ଭଗ୍ନାଂଶ ଅଛି, ଭାଙ୍ଗି ଯାଇଛି ଫ୍ରେଣ୍ଡସ୍। ତ ଏଇଟା ଅବିକା ପୁରାପୁରି ନାହିଁ, ଏବେ ଭାଙ୍ଗି ଯାଇଛି। ଏଇଟା ଭଙ୍ଗାଟା ଆମେ ଦେଖୁଛେ। ତ ଏଇଟା ନାଟ୍ୟ ମଣ୍ଡପ ଆମେ କହିବୁ। ତ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଟାକୁ କ'ଣ କୁହନ୍ତି ଫ୍ରେଣ୍ଡ? ଜଗମୋହନ କୁହନ୍ତି ଫ୍ରେଣ୍ଡ। ତ ଏଇଟା କୋଣାର୍କ ମନ୍ଦିର ବହୁତ ନିଖୁଣ କାରୁକାର୍ଯ୍ୟ ପାଇଁ ଫେମସ୍। ଯେମିତି ଦେଖିପାରୁଥିବେ, ମାନେ ୱାର୍ଲଡ ୱାଇଡ଼ରେ ଫେମସ୍ ଅଛି, ମାନେ ନିଖୁଣ କାରୁକାର୍ଯ୍ୟରେ। ଯେଉଁଠି ଦେଖିବେ କାରୁକାର୍ଯ୍ୟ ହିଁ କାରୁକାର୍ଯ୍ୟ ପୁରା ଭର୍ତ୍ତି ହେଇକି ଅଛି। ତ ଆମେ ଏବେ ଜଗମୋହନ ଆଡ଼କୁ ଯାଉଛେ ଫ୍ରେଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେତେବେଳର ମନ୍ଦିର ଏବେ ବି ଚମକୁଛି, ଲାଗୁଛି ଯେଭଳି ସାଙ୍ଗେ ସାଙ୍ଗେ ତିଆରି ହେଇଛି ଏବେ ବି। ତ ଦେଖନ୍ତୁ, ମୁଁ ନାଟ୍ୟ ମଣ୍ଡପ ଦେଖାଉଛି। ତ କେତେ ନିଖୁଣ କାରୁକାର୍ଯ୍ୟ, ଆପଣ ବିଲିଭ୍ ବି କରିପାରିବେନି। ଏବେ ବି ଦେଖନ୍ତୁ, ବହୁତ ଚିକଚିକ ଲାଗୁଛି, ଯେମିତିକି ଏବେ ସତରେ ତିଆରି ହେଇଛି କି ସାଙ୍ଗେ ସାଙ୍ଗେ ତିଆରି ହେଇଛି, ସେଇଭଳିଆ ଦେଖାଯାଉଛି। ପ୍ରାୟ 750 ବର୍ଷ କିମ୍ବା ଉର୍ଦ୍ଧ୍ୱ ହେବ ମନ୍ଦିର, ତଥାପି ଏବେ ଦେଖିଲେ ଲାଗୁଛି ଯେମିତିକି ଏବେ କିଏ ମାନେ ବଢ଼େଇ ଏବେ ସାଙ୍ଗେ ସାଙ୍ଗେ ସତେ ତିଆରି କରିଛି କି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, କୋଣାର୍କ ମନ୍ଦିର ଆପଣ ଯେଉଁଟା ଏଇଟା ଦେଖୁଛନ୍ତି, ଏଇଟା କୋଣାର୍କ ମନ୍ଦିର ନୁହଁ। କୋଣାର୍କ ଯେଉଁ ଦେଉଳ ମନ୍ଦିର ଥିଲା, ସେଇଟା ଭାଙ୍ଗି ଯାଇଛି। ସେଇଟା ବି ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତ ଆମେ ଫାଷ୍ଟ ଏବେ ଜାଣିବା କୋଣାର୍କର ଅର୍ଥ କ'ଣ। କୋଣ ମାନେ ହେଲା କଣ, ଅର୍କ ମାନେ ହେଲା ସୂର୍ଯ୍ୟ। ତ ସୂର୍ଯ୍ୟଙ୍କ କଣ ଫ୍ରେଣ୍ଡସ୍, ଏଭଳିଆ ଉପାୟରେ ଏଇଟା ତିଆରି କରାଯାଇଛି କି ପୂର୍ବ ଦିଗକୁ ଏଇଟା ଏଭଳିଆ ଉପାୟରେ ତିଆରି କରାଯାଇଛି ଯେ ଫାଷ୍ଟ ସୂର୍ଯ୍ୟ କିରଣ ସେଟା ଦେଉଳର ମୁଖ୍ୟ ଦ୍ୱାରକୁ ଯେମିତି ହେଲେ ପଡ଼ିବ। ତ ଫ୍ରେଣ୍ଡ, ଏଇ ମନ୍ଦିରଟି ଗଙ୍ଗବଂଶୀୟ ରାଜା ନୃସିଂହ ଦେବଙ୍କର ଦ୍ୱାରା ତିଆରି କରାଯାଇଛି, ଯାହାକୁ 1200 ବର୍ଷ ଲାଗିଲା, 1200 ବଢ଼େଇଙ୍କୁ, ତଥାପି ୟାର ମୁଣ୍ଡି ମାରି ପାଇଲେ ନାହିଁ ଫ୍ରେଣ୍ଡ। ଆପଣ ତ ଜାଣିଥିବେ, ଛୋଟ ପିଲାଙ୍କୁ ପଚାରିଲେ ବି କହିଦେବେ। ଧର୍ମପଦ ଯିଏକି ଚୁଳି ମାରି ପାଇଲା, ବିଶୁ ମହାରଣାଙ୍କ ପୁଅ। ତ ଫ୍ରେଣ୍ଡ, ଏଇ ମନ୍ଦିରଟି ଆକୃତି ପୁରା ରଥ ସ୍ୱରୂପ ହେଇଛି, ଯାହାର କି ଚକ ଅଛି, ଘୋଡ଼ା ଅଛି, ଘୋଡ଼ା 7ଟି ଘୋଡ଼ା ଅଛି ଫ୍ରେଣ୍ଡ, ଭାଙ୍ଗି ଯାଇଛି, ଯେଉଁଟାକି 7 ଦିନ ସପ୍ତାହର ଏଇଟାକୁ ଦର୍ଶାଏ ଫ୍ରେଣ୍ଡସ୍। ବହୁତ ଏଇଠି ଜାଣିବା ଜିନିଷ ଅଛି ଏଇଠି, ଏଇଟା ଛୋଟ ମୋଟ ଜିନିଷ ନୁହଁ ଫ୍ରେଣ୍ଡସ୍। ଏଇ ଯେଉଁ ଚକ ଦେଖୁଛନ୍ତି, 24ଟି ଚକ ଅଛି। ଚକରେ ଆମର ସୂର୍ଯ୍ୟ ଚକ୍ର ୟାକୁ କୁହନ୍ତି, ଯାହାକି ସମୟ ଦେଖିବା ପାଇଁକି ଏଇଟା ମାନେ ତିଆରି ହେଇଥିଲା। ଏଥିରେ ସମୟ ଆମେ ଦେଖିପାରିବୁ। ସବୁ ଲୋକ ଏଇଠି ଛିଡ଼ା ହେଇଛନ୍ତି, ଯେଉଁଟାକି ଏଇଟା ମୁଖ୍ୟ ଆକର୍ଷଣ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଏଥିରେ ପ୍ଲେ କରେଇକି ଦେଖେଇବି, ଏଥିରେ କେମିତି କ'ଣ ଟାଇମ୍ ଦେଖାଯାଏ। ତ ଏଇଟା 24ଟି ଚକ ଅଛି, ଏଇଟା ରଥ ସଦୃଶ। ତ ଆପଣ ଦେଖନ୍ତୁ, ତ ଏଥିରେ ଏଇ ଯେଉଁ ଚକକୁ ଆମେ ଦେଖିଲେ ଏଥିରେ ସମୟ ଜଣାପଡ଼ିବ। ତ ଗୋଟେ ଗାଇଡ଼ ଯିଏ ଅଛନ୍ତି, ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ମୁଁ ସେଇ ଭିଡ଼ିଓଟି ହିଁ ଚଲେଇଦେବି। ଆପଣ ଚକ ଦେଖନ୍ତୁ ଡିଟେଲ୍ସରେ, ଆପଣଙ୍କୁ ବୁଝିବାରେ ସୁବିଧା ହେବ। ଏ ଭାଇନା ଯେଉଁ ପେନ୍ଟା ପୁରଉଛନ୍ତି, ସେଇ ଯେଉଁ ଗାଇଡ଼ ଯେଉଁ ଅନୁସାରେ କହିଥିଲେ। ତ ଚାଲନ୍ତୁ ଶୁଣିବା ଗାଇଡ଼
ବର୍ଷ ତଳେ ଘଡ଼ି ଘଣ୍ଟା ନଥିଲା। ୟାକୁ କୁହାଯାଏ ସନ୍ ଡାଇଲି, ସୂର୍ଯ୍ୟଙ୍କର ଘଡ଼ି। ୟା ଭିତରେ ଟାଇମ୍ଟା ବୁଝାଯାଏ। ଆପଣ ଦେଖନ୍ତୁ, ଏ ଯେଉଁ 8ଟା ସ୍ପୋକ୍ ଦେଇଛି, ଅଷ୍ଟ ପ୍ରହର ହେଉଛି, 8 ପ୍ରହର, 3 8 24। ଇଏ ହେଉଛି ପୂର୍ବ। ସକାଳୁ ସୂର୍ଯ୍ୟ ଉଠିଲେ ସୂର୍ଯ୍ୟଙ୍କ ଲାଇଟ୍ ଆକ୍ସିଲ୍ ଉପରେ ପଡ଼ିବ, ଛାଇଟା କେଉଁଠି ଯିବ? ସାଡ଼ୋ ପଛକୁ ଯିବ। ସକାଳ 6ଟା, 7:30, 9ଟା, 10:30, 12ଟା, 1:30, 3, 4:30, 6। ଇଏ ସେଣ୍ଟରଠୁ ଇଏ ସେଣ୍ଟର ହେଉଛି 60ଟା ବଲ୍। ଗୋଟେ ଗୋଟେ ବଲ୍ ହେଉଛି 3 ମିନିଟ୍, 60 3 180, 3 ଘଣ୍ଟା। ଆଙ୍ଗୁଠିଟା ଏଇଠି ଦେବେ, ୟା ଛାଇଟା ଯଦି ଏଠି ପଡ଼ିବ ସକାଳ 6ଟା, ଏଠି ପଡ଼ିଲେ 9ଟା, ଏଠି ପଡ଼ିଲେ 12ଟା। ଧର ସପୋଜ ଏଠି ପଡ଼ିଲା ଛାଇଟା, ଏଇଠି ପଡ଼ିଲା, 1, 2, 3, 4, 5, 6, 12ଟା ବାଜେ, 6 ତିରିକି 18, 12ଟା ବାଜେ 18 ମିନିଟ୍। ୟାକୁ ଦେଖିକିରି ଘଡ଼ି ତିଆରି କରିବେ।
ଏଇ ଯେଉଁ ଚକ୍ର ଅଛି ଫ୍ରେଣ୍ଡ, ୟାକୁ ସୂର୍ଯ୍ୟ ଘଡ଼ି ବି କୁହନ୍ତି। ତ ଏଇଥିରୁ ଆମେ ଟାଇମ୍ ଦେଖୁ।
ତ ୟାର ମୋଟାଇ ମାନେ ଚଉଡ଼ା 3 ମିଟର ଚଉଡ଼ା ପାଖାପାଖି, ଏ 3 ମିଟର ହେବ। ତ ଏଇଟା ବହୁତ ଓଡ଼ିଶାର ସବୁଠୁ ମୁଖ୍ୟ ଆକର୍ଷଣ ଫ୍ରେଣ୍ଡସ୍। ତ ବହୁତ ନିଖୁଣ ଭାବରେ ଏଇଟା ତିଆରି କରାଯାଇଛି। ଦେଖନ୍ତୁ, ଚାରିଆଡ଼େ ଅଛି, 24ଟି ଚକ ଅଛି, ଗୋଟେ ଦୁଇଟି ନୁହଁ, 24ଟି ଚକ। ଏଇଟା ଏତେ ଆକର୍ଷଣ କି ଆମ ନୋଟ୍ରେ ବି ଏଇଟା ଚକ୍ରଟା ଅଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଜାଗା, ଆପଣ ଏଠି ଆସିକି ପିକନିକ୍ କରିପାରିବେ। ପିକନିକ୍ ପାଇଁ ତ ବହୁତ ବେଶ, ସମସ୍ତେ କରୁଛନ୍ତି, ବୁଲାବୁଲି କରିପାରିବେ। ଏତେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଯେଉଁ ମନ୍ଦିର ସବୁ ଭାଙ୍ଗି ଯାଇଥିଲା, ଏଇଟା ଭଗ୍ନାଂଶ ଅଛି। ଡାଇରେକ୍ଟଲି ଆପଣମାନଙ୍କୁ ସେଇ ଭଗ୍ନାଂଶ ଦେଖାଉଛି। ଯେହେତୁ ଏଇ ମନ୍ଦିରଟି ଟୋଟାଲି ମ୍ୟାଗ୍ନେଟ୍ ଉପରେ ଡିପେଣ୍ଡ ହେଇକିରି ରହୁଥିଲା, କାରଣ ଇଟା ଭିତରେ ଲୁହା ପ୍ଲେଟ୍ ଦିଆହେଉଥିଲା, ତାପରେ ମ୍ୟାଗ୍ନେଟ୍ ଦେଇକି ମ୍ୟାଗ୍ନେଟିକ୍ ଫିଲ୍ଡରେ ରହୁଥିଲା। ତ ଯେହେତୁ ସେଇଠି ସମୁଦ୍ର କୂଳରେ ଏଇଟା ତିଆରି ହେଇଥିଲା ଆଉ ଜାହାଜ ଯିବାକୁ ଅସୁବିଧା ହେଉଥିଲା, ସେଥିପାଇଁ ମନ୍ଦିରରେ ଥିବା ଚୁମ୍ବକକୁ ବ୍ରିଟିଶରମାନେ ନେଇଯାଇଥିଲେ, ଯାହାଫଳରେ ଭାରସାମ୍ୟ ହରେଇ ମନ୍ଦିରଟି ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଠି ଭଙ୍ଗା ଭଗ୍ନ ଅଂଶ ଅଛି। ଏଇଟା କବାଟ ଦୁଆର ମୁହଁ। ସେଇଠି ଗାଇଡ଼ କ'ଣ କହୁଛି, ଦୁଆର ଯେଉଁ ଦୁଆର ବନ୍ଧ ହେଇଥିବ ଏଇଟା ଫ୍ରେଣ୍ଡସ୍, ଦୁଆର ବନ୍ଧ ଥିଲା। ତ ଏଇ ଯେଉଁ ଲୁହା ପ୍ଲେଟ୍ ଗୁଡ଼ା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଗୁଡ଼ା ସେଇ ଯେଉଁ ମନ୍ଦିରରୁ ବାହାରିଛି। ଏବେ ସବୁ ମନ୍ଦିରରୁ ବାହାରିଛି, ସେଇଟା ଥୁଆ ଯାଇଛି ଫ୍ରେଣ୍ଡସ୍। ଗୋଟେ ଏଣ୍ଡରୁ ଆପଣ ଯଦି ଠକ୍ ଠକ୍ କରିବେ କଏନ୍ରେ, ଆରପଟ ଏଣ୍ଡରେ ସେଇଟା ଶୁଭାଯିବ। ଆଉ ଏତେ ବର୍ଷର ମାନେ ଲୁହା ଟିକେ ବି କଳିଙ୍କି ଖାଇନି, କିଛି ହେଇନି, ପିଓର ମେଟାଲ୍ସ। ଆପଣ ଦେଖନ୍ତୁ, ଏଇ ଗାଇଡ଼ ଜଣକ ମାନେ ଶବ୍ଦ କରୁଛନ୍ତି ଗୋଟେ କଏନ୍ ଧରିକି, ଆରପଟେ ଜଣେ ଅଛନ୍ତି ଶୁଣୁଛନ୍ତି, କାନରେ କ୍ଲିଅରଲି ଶୁଭାଯାଉଛି। ଧୀରେ ଧୀରେ ବାଡ଼ଉଛନ୍ତି ଇଏ, ତଥାପି ସେ ସେପଟ ଏଣ୍ଡରେ ଶୁଭାଯାଉଛି। ବହୁତ ବଢ଼ିଆ ମେଟାଲ ଅଛି, ଆପଣ ଦେଖିପାରିବେ। ତ ଆମେ କୋଣାର୍କ ମନ୍ଦିର ବୁଲି ସାରିକି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ନବଗ୍ରହ ମନ୍ଦିର, ଯେଉଁଟାକି ନିର୍ମାଣ ହେଇଛି କୋଣାର୍କ ପାଖାପାଖି, ସେଇ ସରାଉଣ୍ଡିଂ ଭିତରେ ଅଛି। ଆପଣ ତ ଚାଲନ୍ତୁ, ଏବେ ଆମେ ଦର୍ଶନ କରିବା, ନବଗ୍ରହଙ୍କୁ ଦର୍ଶନ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ନବଗ୍ରହଙ୍କୁ ଦର୍ଶନ କରିବା ଆଉ ଆଶିଷ ନେବା ତାଙ୍କର, ଭିତରକୁ ଯିବା। ଚାଲନ୍ତୁ, ମୁଁ ଡାଇରେକ୍ଟଲି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ନବଗ୍ରହ ମନ୍ଦିର ଫ୍ରେଣ୍ଡସ୍। ପ୍ରଭୁ ରକ୍ଷା କରନ୍ତୁ ପ୍ରଭୁ। ତ ଏବେ ଡାଇରେକ୍ଟଲି ଦେଖନ୍ତୁ ଆଉ ଦର୍ଶନ କରନ୍ତୁ କରିକି ଏବେ ଆମେ ଚନ୍ଦ୍ରଭାଗା ପାଖକୁ ଯିବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଯାଇଛୁ ଏବେ। ଚନ୍ଦ୍ରଭାଗା ଏଇଟାକୁ କୁହନ୍ତି। ତ ଚନ୍ଦ୍ରଭାଗା ତ ନଈ ଗୋଟେ ଥିଲା, ସେଇଟା ପ୍ରାୟ ମୁଁ ଯାହା ଶୁଣିଛି କ'ଣ ଲୋପ ପାଇଯାଇଛି। ତ ଏଇ ଯେଉଁ ସମୁଦ୍ର ବିଚ୍ ଅଛି, ଏଇଟା ଚନ୍ଦ୍ରଭାଗା ବିଚ୍ ନାଁ ଦିଆଯାଇଛି ୟାକୁ। ତ ଏଇଠି ଆସିକି ଆମେ ବୁଲିବୁ। ତ ଚନ୍ଦ୍ରଭାଗା ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ମୋ ସହିତ, ଏବେ ମୁଁ ଯାଉଛି, ସେ ମନ୍ଦିରଟି ଆପଣଙ୍କୁ ଦେଖେଇବି। ତ ଆପଣ ଆସିକି ଚନ୍ଦ୍ରଭାଗା ମନ୍ଦିରରେ ଦର୍ଶନ କରିପାରିବେ, ମୁଁ ଯେଉଁଟା ଏଇଟା ଦେଖାଉଛି। ତ ଏବେ ଦର୍ଶନ କରିସାରିକି ଆପଣ ବି ବୁଲିବେ, ବୁଲିପାରିବେ ବିଚ୍। ତ ଆମେ ଏବେ ଦର୍ଶନ ନ କରିକି, ଆମର ତ ଟାଇମ୍ ଡେରି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ଆମେ ଡାଇରେକ୍ଟଲି ବିଚ୍ ପାଖକୁ ଯାଉଛୁ। ତ ଦେଖନ୍ତୁ, ବିଚ୍ ପାଖରେ ଏବେ ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିକି ତ ଜାଣିପାରୁଥିବେ ସନ୍ଧ୍ୟା ହେଇଗଲାଣି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ମୁମେଣ୍ଟକୁ। ଆପଣ ବି ଆସିଲେ ଏଇ ମୁମେଣ୍ଟଟାକୁ ଏନ୍ଜୟ କରିପାରିବେ, ଆପଣଙ୍କ ଟାଇମ୍ ବି ସ୍ପେଣ୍ଡ କରିପାରିବେ। ଏଠି ଗାଡ଼ି ଚଲାଉଛନ୍ତି। ଏଇଟା ଯେଉଁ ବାଲିରେ ଯେଉଁ ଗାଡ଼ି ଚାଲେ, ଏକ୍ଜାକ୍ଟଲି ତା ନାଁଟା କ'ଣ ମୁଁ ଜାଣିନି। ତ ବହୁତ ବଢ଼ିଆ ଲାଗୁଛି, ମାନେ ଆତ୍ମାକୁ ବହୁତ ତୃପ୍ତି ଲାଗୁଛି ଫ୍ରେଣ୍ଡ। ଆଶା କରୁଛି ଫ୍ରେଣ୍ଡ, ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ତ ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଫାର୍ଷ୍ଟ ପାର୍ଟ।
ରାମଚଣ୍ଡୀ ଗୋଟେ ପାର୍ଟ।
ମୁଁ ସେକେଣ୍ଡ ପାର୍ଟ ନେଇକି ଅତି ଶୀଘ୍ର ଆପଣଙ୍କ ପାଖକୁ ଆସିବି। ତ ଆମ ଚ୍ୟାନେଲରେ କନେକ୍ଟ ଥାନ୍ତୁ ତ ସେକେଣ୍ଡ ପାର୍ଟ ଦେଖିବା ପାଇଁ। ତ thank you friends.